ବନ୍ଧୁଗଣ, ପାଖାପାଖି ସବୁ ହିନ୍ଦୁମାନଙ୍କ ଘରେ ପୂଜା ଘର ଥାଏ। କିଏ ନିଜ ଘରେ ବଡ଼ ମନ୍ଦିର କରିଥାଏ ତ କିଏ ଜାଗା କମ୍ ଥିବା କାରଣରୁ ଛୋଟ ମନ୍ଦିର ବା ଛୋଟ ଠାକୁର ଘର କରିଥାଏ। ଘରେ ନିୟମିତ ଭାବରେ ପୂଜା ପାଠ କରିବା ଦ୍ୱାରା ଘରକୁ ଖୁସି ଆସିଥାଏ ଏବଂ ଘରର ସବୁ ନକାରାତ୍ମକ ଦୋଷ ଗୁଡ଼ିକ ବି ଘରୁ ଚାଲିଯାଇଥାଏ। କିନ୍ତୁ ଏହା ସେବେ ସମ୍ଭବ ହୋଇଥାଏ ଯେବେ ଆମ ଘରେ ଥିବା ମନ୍ଦିର ବାସ୍ତୁଶାସ୍ତ୍ର ଅନୁସାରେ ସଠିକ୍ ଦିଗ ଓ ସଠିକ୍ ସ୍ଥାନରେ ରହିଥାଏ। ଯଦି ମନ୍ଦିରର ଦିଗ ଭୁଲ ଥାଏ, ତେବେ ଆମ ଜୀବନ ଏବଂ ଆମ ପରିବାର ଉପରେ ଏହାର ବିପରୀତ ପରିଣାମ ପଡ଼େ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିର କିପରି ଭାବରେ ରହିବା ଉଚିତ ବା ଘରର ଠାକୁର ଘର କେଉଁ ଦିଗରେ ବା କେଉଁ ସ୍ଥାନରେ ରହିବା ଉଚିତ ଏବଂ ଆମ ମନ୍ଦିର ବା ଠାକୁର ଘର ଭିତରେ କେଉଁ ଦେବାଦେବୀଙ୍କ ମୂର୍ତ୍ତି ବା ଫଟୋ ଏକା ସାଙ୍ଗରେ ରଖିବା ଦରକାର ଏବଂ କେଉଁଟା ରଖିବା ଉଚିତ ନୁହେଁ। ବନ୍ଧୁଗଣ, ଆମମାନଙ୍କ ଜୀବନରେ ଭରପୁର ଖୁସି ଆସିଥାଏ, କାରଣ ଆମ ପୁରାଣ ଶାସ୍ତ୍ରରେ କୁହାଯାଇଛି କି କିଛି ଦେବାଦେବୀଙ୍କ ମୂର୍ତ୍ତି ଏକା ସାଥିରେ ଭୁଲରେ ବି ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଏମାନଙ୍କ ନକାରାତ୍ମକ ପ୍ରଭାବ ଆମ ଘର ଉପରେ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ବାସ୍ତୁଶାସ୍ତ୍ର ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ। ଏହା ପୂର୍ବରୁ ବନ୍ଧୁଗଣ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ସବୁଠାରୁ ପ୍ରଥମ କଥା, ଆମ ମନ୍ଦିର ବା ଆମ ଠାକୁର ଘର ଏକ ପବିତ୍ର ସ୍ଥାନ ହୋଇଥାଏ। ଆଗକାଳରେ ଘରେ ମନ୍ଦିର ବା ଠାକୁର ଘର ପାଇଁ ଏକ ସ୍ୱତନ୍ତ୍ର ଜାଗା ହୋଇଥାଏ, କିନ୍ତୁ ଆଜିକାଲି ଛୋଟ ଘରମାନଙ୍କରେ ଏପରି ସମ୍ଭବ ହୋଇନଥାଏ କିଛି କିଛି ଜାଗାରେ। କିନ୍ତୁ ଆପଣମାନଙ୍କ ଘରେ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ମନ୍ଦିର ବା ଠାକୁର ଘର ବହୁତ ଭଲ ଭାବରେ କରିପାରିବେ। ଏଥିପାଇଁ ଐଶାନ୍ୟ ଦିଗ ସର୍ବୋତ୍ତମ ମନାଯାଇଥାଏ। ଦ୍ୱିତୀୟ କଥା, ମନ୍ଦିର ଭିତରେ ବା ଠାକୁର ଘର ଭିତରେ କେବଳ ଦେବାଦେବୀଙ୍କ ମୂର୍ତ୍ତି ବା ଫଟୋ ରଖିବା ଉଚିତ। କୌଣସି ବି ସାଧୁସନ୍ତଙ୍କ ଫଟୋ କିମ୍ବା ମୃତ ପୂର୍ବଜନଙ୍କ ଫଟୋ ଭୁଲରେ ବି ଲଗାଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଦେବାଦେବୀଙ୍କ ଅପମାନ ହୋଇଥାଏ। ବନ୍ଧୁଗଣ, ଆଜିକାଲି ବିଭିନ୍ନ ପ୍ରକାରର ଦୀକ୍ଷା ଅଛି ଏବଂ କିଛି କିଛି ଲୋକେ ସେହି ଦୀକ୍ଷା ମଧ୍ୟରୁ କୌଣସି ବି ଦୀକ୍ଷାକୁ ଆପଣାଇ ନେଇ ସେହି ସାଧୁସନ୍ତଙ୍କ ଫଟୋକୁ ନିଜର ଇଷ୍ଟ ଦେବୀ ଓ ଦେବତାଙ୍କର ସ୍ଥାନ ଦେଇଥାନ୍ତି। ଏହା କୌଣସି ବି ଭୁଲ ନୁହେଁ, କିନ୍ତୁ ଆପଣ ଯଦି ଏପରି ଦୀକ୍ଷା ନେଇଥିବେ କୌଣସି, ତ ଆପଣ ଆପଣଙ୍କର ସାଧୁସନ୍ତଙ୍କ ଫଟୋକୁ ନିଜ ଘରେ, ନିଜ ଠାକୁର ଘରେ ଦେବତା ଦେବୀଙ୍କ ପାଖରେ, ଭଗବାନଙ୍କ ପାଖରେ ରଖି ମିଶେଇକି ପୂଜା କରିବେ ନାହିଁ। ଆପଣ ତାଙ୍କୁ ଅଲଗା କୌଣସି ଜାଗାରେ ବି ରଖିକି ଅଲଗା ଭାବରେ ପୂଜା କରିପାରିବେ, କାହିଁକି ନା ବାସ୍ତୁଶାସ୍ତ୍ରରେ ଏପରି କରିବା ଦ୍ୱାରା ଏହାକୁ ଅଶୁଭ ବୋଲି ମାନି ନିଆଯାଇଥାଏ। ତୃତୀୟ କଥା, କୌଣସି ବି ଦେବାଦେବୀଙ୍କ ମୂର୍ତ୍ତି ଏକରୁ ଅଧିକ ରହିବା ଉଚିତ ନୁହେଁ। ଯଦି କୌଣସି ଠାକୁରଙ୍କ ଫଟୋ ଗୋଟିଏ ଥିବ ତ କେବଳ ଗୋଟିଏ ହିଁ ରଖିବେ, କାହିଁକି ନା ପ୍ରାୟ ଜଣ ଅଛନ୍ତି କି ଘରେ ଆଗରୁ ପ୍ରାୟ ଦେବତା ଦେବୀଙ୍କର ଫଟୋ ରହିଥିବ ଏବଂ ସେମାନେ ଯଦି କୌଣସି ତୀର୍ଥ ଜାଗାକୁ ବୁଲି ଯାଇଥିବେ, କୌଣସି ମନ୍ଦିର ବଡ଼ ସ୍ଥାନକୁ ବୁଲି ଯାଇଥିବେ, ତ ସେଠାରୁ ଦେବତା ଦେବୀଙ୍କର ନୂଆ ଫଟୋକୁ ଆଣିଥାନ୍ତି ଏବଂ ଘରେ ରଖିଥାନ୍ତି। ଯଦି ଆପଣ ଏମିତି କରନ୍ତି ତ ପୁରୁଣା ଫଟୋ ଏବଂ ନୂଆ ଫଟୋ ମଧ୍ୟରୁ କୌଣସି ବି ଗୋଟେକୁ ରଖିକି ପୂଜା କରିବେ। ଗୋଟିଏ ଠାକୁରଙ୍କର ଦୁଇଟି ଫଟୋ ବା ଦୁଇଟି ମୂର୍ତ୍ତିକୁ କେବେ ବି ରଖିକି ଏକା ସାଙ୍ଗରେ ପୂଜା କରିବେ ନାହିଁ ଏବଂ ପରସ୍ପର ଆଡ଼କୁ ବି ପିଠି କରିକି କୌଣସି ଦେବତା ଦେବୀଙ୍କର ମୂର୍ତ୍ତି ବା ଫଟୋକୁ ରଖନ୍ତୁ ନାହିଁ। ଚତୁର୍ଥ କଥା ବନ୍ଧୁଗଣ, ଭଗବାନଙ୍କ ମୂର୍ତ୍ତିକୁ ସଦାବେଳେ ବିରାଜମାନ ଅବସ୍ଥାରେ ରଖିବା ଦରକାର। କେବେ ବି ଛିଡ଼ା ହୋଇଥିବା ସ୍ଥିତିରେ ମୂର୍ତ୍ତିମାନଙ୍କୁ ରଖନ୍ତୁ ନାହିଁ। ଏହା ଏଥିପାଇଁ କୁହାଯାଇଥାଏ କି ଦେବତା ଦେବୀମାନେ ଆପଣଙ୍କ ଘରେ ବାସ କରିନଥାନ୍ତି, କାହିଁକି ନା ସେମାନେ ଛିଡ଼ା ହୋଇଥିବା ଅବସ୍ଥାରେ ଥାଆନ୍ତି ଏବଂ ସେମାନେ ଆପଣଙ୍କ ଘରକୁ ଛାଡ଼ିକି ଯାଉଛନ୍ତି ବୋଲି ଏମିତି ଲାଗିଥାଏ। ପଞ୍ଚମ କଥା ବନ୍ଧୁଗଣ, ଭଗବାନଙ୍କ ସ୍ଥାନ ସଦାବେଳେ ଉଚ୍ଚା ସ୍ଥାନରେ ଦେବା ଦରକାର। ପୂଜା ସ୍ଥାନ କିମ୍ବା ତା ଆଖପାଖରେ କୌଣସି ବି ଅଶୁଦ୍ଧ, ଅପବିତ୍ର ଏବଂ ଅଶୁଦ୍ଧ ମନାଯାଉଥିବା ବସ୍ତୁକୁ ଭୁଲରେ ବି ରଖନ୍ତୁ ନାହିଁ, ଯେପରିକି ଚମଡ଼ାରେ ତିଆରି କୌଣସି ବି ବସ୍ତୁ, ମୃତ ବ୍ୟକ୍ତିମାନଙ୍କର ଅସ୍ଥି, କଳସ, ହାଡ଼ ବା ମାଂସାହାର ଇତ୍ୟାଦି ଜିନିଷ। ବନ୍ଧୁଗଣ, ମନ୍ଦିର ବା ଠାକୁର ଘର ଆଖପାଖରେ ସଦାବେଳେ ଶୁଦ୍ଧତା ବା ପବିତ୍ରତା ହୋଇଥିବା ଜିନିଷ ଗୁଡ଼ିକୁ ରଖିବା ଦରକାର। ଆସନ୍ତୁ ଏବେ ବନ୍ଧୁଗଣ ଜାଣିନେବା କି ଠାକୁର ଘରେ ବା ମନ୍ଦିରରେ କେଉଁ କେଉଁ ମୂର୍ତ୍ତିକୁ ଦୁଇରୁ ଅଧିକା ରଖିବା ଉଚିତ। ପ୍ରଥମ କଥା, ଭଗବାନ ଶ୍ରୀ ଗଣେଶ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଦେବତା ହୋଇଥାନ୍ତି ଏବଂ ଘର ଭିତରେ ବା ଘରର ମୁଖ୍ୟ ଦ୍ୱାର ପାଖରେ ତାଙ୍କର ମୂର୍ତ୍ତି ରଖିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଆମେ ଯଦି ଶ୍ରୀ ଗଣେଶଙ୍କ ମୂର୍ତ୍ତି ସହିତ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିବା, ତେବେ ଏହା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପାରୁ ଆମ ଘରେ ଧନ ସମ୍ପତ୍ତି ଆସିଥାଏ ଏବଂ ଭଗବାନ ଗଣେଶଙ୍କ କୃପାରୁ ବୁଦ୍ଧି ଏବଂ ଜ୍ଞାନର ପ୍ରାପ୍ତି ହୋଇଥାଏ। ଦେବତା ଭଗବାନ ଶ୍ରୀ ଗଣେଶ ଆମକୁ ସେହି ଧନ ସମ୍ପତ୍ତିକୁ ସମ୍ଭାଳି କରି ରଖିବା ପାଇଁ ବା ସାଇତି ରଖିବା ପାଇଁ ଭଲ ବୁଦ୍ଧି ଓ ବିବେକ ଦେଇଥାନ୍ତି। ଦ୍ୱିତୀୟ କଥା, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ସହିତ ଭଗବାନ ଶ୍ରୀ ଗଣେଶଙ୍କୁ ଛାଡ଼ିକି ଭଗବାନ ଶ୍ରୀ ବିଷ୍ଣୁଙ୍କ ମୂର୍ତ୍ତିକୁ ବି ଅବଶ୍ୟ ରଖିବା ଉଚିତ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ଗଣେଶଙ୍କ ମୂର୍ତ୍ତି ରଖିପାରୁନଥିବେ ବା ନଥିବ, ତ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କ ମୂର୍ତ୍ତିକୁ ଅବଶ୍ୟ ହିଁ ରଖିନେବେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପୂଜା ସଦାବେଳେ ଏକା ସାଙ୍ଗରେ କରିବା ଉଚିତ। ଏହା କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ସଦାବେଳେ ବନିକି ରହିଥାଏ ଏବଂ ଝଗଡ଼ା ଘାଣ୍ଟି ସବୁ କମ୍ ହୋଇଥାଏ। ତୃତୀୟ କଥା ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କୁ ନିଜର ରାଧାରାଣୀଙ୍କ ବିନା ଅଧୁରା ବୋଲି ମାନି ନିଆଯାଇଥାଏ। ଏଥିପାଇଁ ଆମେ ଶ୍ରୀକୃଷ୍ଣଙ୍କ ସହ ସଦାବେଳେ ରାଧାରାଣୀଙ୍କୁ ପୂଜା କରିବା ଦରକାର। ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି କେବେ ବି ଏକା ରଖନ୍ତୁ ନାହିଁ। ଯଦି ରାଧାରାଣୀ ନଥାନ୍ତି ତାଙ୍କ ସହିତ, ତେବେ ଆପଣ ଶ୍ରୀକୃଷ୍ଣଙ୍କ ସହ ଗୋମାତାଙ୍କ ମୂର୍ତ୍ତିକୁ ବି ରଖିକି ପୂଜା କରିପାରିବେ ବା ଏଭଳି ଫଟୋ ନେବେ ଯେଉଁଥିରେ ଯଦି ରାଧା ନଥିବେ ଶ୍ରୀକୃଷ୍ଣଙ୍କ ସହ, ତ ଆପଣ ଗୋମାତାଙ୍କ ସହ ଥିବା ଶ୍ରୀକୃଷ୍ଣଙ୍କ ଫଟୋକୁ ବା ମୂର୍ତ୍ତିକୁ ବି ନେଇ ପୂଜା କରିପାରିବେ। ଶ୍ରୀକୃଷ୍ଣଙ୍କ ପୂଜା କରିବା ଦ୍ୱାରା ଆମକୁ ସଠିକ୍ ମାର୍ଗର ଦର୍ଶନ ମିଳିଥାଏ। ଚତୁର୍ଥ କଥା, ଏମିତି ଯଦି ଆପଣ ତ୍ରିଦେବ କୁହାଯାଉଥିବା ଦେବତା ମାନେ କି ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ମହାଦେବ, ଏହି ତିନି ଜଣଙ୍କର ମିଶିକି ଥିବା ଫଟୋ ବା ମୂର୍ତ୍ତିକୁ ଯଦି ଆପଣ ପୂଜା କରିବେ, ତେବେ ଆପଣଙ୍କୁ ସୃଷ୍ଟିର ନିର୍ମାଣକର୍ତ୍ତା ଶ୍ରୀ ବ୍ରହ୍ମା, ସୃଷ୍ଟିର ପାଳନକର୍ତ୍ତା ଶ୍ରୀ ବିଷ୍ଣୁ ଏବଂ ସୃଷ୍ଟିର ରକ୍ଷକ ଯିଏକି ସ୍ୱୟଂ ମହାଦେବ, ଏହି ତିନି ଜଣଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ତେଣୁ ଆପଣ ଏହି ତ୍ରିଦେବତାଙ୍କର ଏକା ସାଙ୍ଗରେ ଥିବା ଫଟୋକୁ ବି ପୂଜା କରିପାରିବେ। ପଞ୍ଚମ କଥା, ଘରେ ହନୁମାନଙ୍କର ମୂର୍ତ୍ତି କିମ୍ବା ଫଟୋ ଅବଶ୍ୟ ଲଗାଇବା ଉଚିତ। ସଙ୍କଟମୋଚନ ହନୁମାନ ଆମର ସୁରକ୍ଷା ହୋଇଥାନ୍ତି ଏବଂ ଆମର ସମସ୍ତ କଷ୍ଟକୁ ଦୂର କରିଦେଇଥାନ୍ତି। କିନ୍ତୁ ଗୋଟେ କଥା ସଦାବେଳେ ମନେ ରଖନ୍ତୁ, ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋ ଏମିତି ଲଗାନ୍ତୁ ବା ଏମିତି ରଖନ୍ତୁ ଯେମିତିକି ତାଙ୍କ ସହିତ ପ୍ରଭୁ ଶ୍ରୀରାମ ଥିବେ। ପ୍ରଭୁ ଶ୍ରୀରାମଙ୍କ ଛଡ଼ା ଯଦି ମାତା ସୀତା ଏବଂ ଶ୍ରୀ ଲକ୍ଷ୍ମଣ ସାଥିରେ ଥିବେ, ତେବେ ଏହା ଆହୁରି ଅତ୍ୟନ୍ତ ବି ଭଲ ହୋଇଥାଏ। ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ଅଟନ୍ତି। ଯଦି ଆମକୁ ପ୍ରଭୁ ହନୁମାନ ଏବଂ ଶ୍ରୀରାମଙ୍କର କୃପା ମିଳିଥାଏ, ତେବେ ଆମର ସମସ୍ତ ଦୁଃଖ ସଙ୍କଟ ସବୁ ଦୂର ହୋଇଯାଇଥାଏ। ତେଣୁ ଆପଣ ଠାକୁର ଘରେ ପ୍ରଭୁ ହନୁମାନଙ୍କ ସହ ଶ୍ରୀରାମ, ମାତା ସୀତା ଏବଂ ଶ୍ରୀ ଲକ୍ଷ୍ମଣ ମିଶିକି ଥିବା ବାଲା ଫଟୋକୁ ରଖି ନିଶ୍ଚୟ ପୂଜା କରନ୍ତୁ। ଷଷ୍ଠ କଥା, ପ୍ରଭୁ ମହାଦେବ ବା ପ୍ରଭୁ ଶଙ୍କର ଏବଂ ମାତା ପାର୍ବତୀଙ୍କର ପୂଜା କରିବା ବହୁତ ଶୁଭ ହୋଇଥାଏ ଏବଂ ଶ୍ରାବଣ ମାସରେ ତ ଏମାନଙ୍କର ବିଶେଷ ପୂଜା କରାଯାଇଥାଏ। ଏହା କରିବା ଦ୍ୱାରା ବିବାହିତ ଲୋକମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଓ ଘରେ ସୁଖ ଶାନ୍ତି ସବୁ ବନିକି ରହିଥାଏ। ସପ୍ତମ କଥା, ଘରର ମନ୍ଦିରରେ ଭୁଲରେ ବି ଶନିଦେବ, କାଳଭୈରବ ଏବଂ ମାତା କାଳୀଙ୍କ ମୂର୍ତ୍ତି ଭୁଲରେ ବି ରଖନ୍ତୁ ନାହିଁ। ଏହା ସହ ଯଦି ଘରର ମନ୍ଦିରରେ ବା ଠାକୁର ଘରେ ଶିବଲିଙ୍ଗ ଥାଏ, ତେବେ ତା ପାଖରେ ଥିବା ଅନ୍ୟ ମୂର୍ତ୍ତି ବା ଅନ୍ୟ ଫଟୋ ଗୁଡ଼ିକ ଉପରେ ତୁଳସୀ ପତ୍ର ଚଢ଼ାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଏତିକି ମହତ୍ତ୍ୱପୂର୍ଣ୍ଣ କଥା ଯାହା ଆମ ବାସ୍ତୁଶାସ୍ତ୍ରରେ ଘରର ମନ୍ଦିର ବିଷୟରେ ବା ଘରର ଠାକୁର ଘର ବିଷୟରେ କୁହାଯାଇଅଛି। ଯଦି ଏହି କଥା ସବୁ ଆପଣଙ୍କୁ ପସନ୍ଦ ଆସିଥାଏ ବା ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ଆମେ ରହିଲୁ। ଜୟ ଜଗନ୍ନାଥ।